ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପ୍ରଥମ ଅଧ୍ୟାୟର ୟୁନିଟ୍ 5ର। ପିଲାମାନେ, ଏହା ହେଉଛି ପାର୍ଟ 2। ଆମେ ଆଜି ପିଲାମାନେ ପାର୍ଟ 2ରେ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, କିଛି ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଟାର୍ଗେଟ୍ ଅଛି ପିଲାମାନେ କିପରି ଭାବେ ସ୍କୋର କରିବା 90% ପ୍ଲସ୍, 90% ପ୍ଲସ୍ ପିଲାମାନେ ସ୍କୋର କରିବା। ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ ଅବଜେକ୍ଟିଭ କ୍ଲାସ୍ର ପିଲାମାନେ ସିରିଜ୍ କମ୍ପ୍ଲିଟ୍ କରିସାରିଛି। ଏହା ବର୍ତ୍ତମାନ ଚାଲିଛି ପିଲାମାନେ ତୁମର ସବଜେକ୍ଟିଭ କ୍ଲାସ୍ର ସିରିଜ୍। ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓ ମୂଳ ଶେଷ ଦେଖ, ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ରହିଯାଉଛି, ମୋତେ ପିଲାମାନେ ଆମର କମେଣ୍ଟ ସେକ୍ସନ୍ ଲେଖିପାର, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହୁଛି ଆମକୁ ଯେ ଭାରତ ଛାଡ଼ ଆନ୍ଦୋଳନର ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର କିମ୍ବା କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ କିପରି ରୂପ ନେଇଥିଲା ସେ ବିଷୟରେ ଆଲୋଚନା କର। ଦେଖ ପିଲାମାନେ, 1943 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରାଗଲା ଓ ବ୍ରହ୍ମପୁର ଜେଲ୍ ମଧ୍ୟରେ ଫାଶୀ ଦିଆଯାଇଥିଲା। ପିଲାମାନେ ମନେ ରଖ, ଲକ୍ଷ୍ମଣ ନାୟକଙ୍କୁ କେବେ ଗିରଫ କରାଯାଇଥିଲା? 1943 ମାର୍ଚ୍ଚ 29 ତାରିଖରେ। ଏବଂ ଗିରଫ କରି ପିଲାମାନେ କେବେ ଫାଶୀ ଦିଆଗଲା ମନେ ରଖିବ, ସେ ଡେଟ୍ ମଧ୍ୟ ଲେଖିବ। ବ୍ରହ୍ମପୁର ଜେଲରେ ଫାଶୀ ମଧ୍ୟ ଦିଆଯାଇଥିଲା 1943 ମାର୍ଚ୍ଚ 29 ତାରିଖ। କିନ୍ତୁ ପିଲାମାନେ ମନେ ରଖ, ଓଡ଼ିଶାରେ ଏକମାତ୍ର ବ୍ୟକ୍ତି ଥିଲେ ଯେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିଲେ। ପ୍ରଥମ ବ୍ୟକ୍ତି ଯେ ଥିଲେ ପିଲାମାନେ, ଏକମାତ୍ର ବ୍ୟକ୍ତି ଥିଲେ ଯେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିଲେ। ସେଠାରେ ପୋଲିସର ନିର୍ମମ ଗୁଳିଚାଳନା ଯୋଗୁଁ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଓ ଅନେକ ଲାଠିମାଡ଼ ଯୋଗୁଁ ଧରାଶୟୀ ମଧ୍ୟ ହୋଇଥିଲେ। ପିଲାମାନେ, ବହୁତ ଗୁଡ଼ିଏ ଲୋକମାନେ ସେଠି ମରିଥିଲେ କହିପାରିବେ। 5 ଜଣ ବ୍ୟକ୍ତିଙ୍କର ସେଠି ପ୍ରାଣ ଯାଇଥିଲା ଏବଂ ଅନେକ ଲାଠିମାଡ଼ ଧରାଶୟୀ ହୋଇଥିଲେ। ପିଲାମାନେ କହିପାରିବା ସେମାନଙ୍କର ଅକଥନୀୟ ଅତ୍ୟାଚାର ମଧ୍ୟ ହୋଇଥିଲା। ଓଡ଼ିଶାର ମାଲକାନଗିରି ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଲିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ତ ପିଲାମାନେ, ଓଡ଼ିଶାରେ ମାଲକାନଗିରି ହେଉଛି କାହାର ଘର? ଲକ୍ଷ୍ମଣ ନାୟକଙ୍କର। କିନ୍ତୁ ସେ ନେଇଥିଲେ କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ। ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଥିବା ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକକୁ ଗିରଫ କରି ବ୍ରହ୍ମପୁର ଜେଲ୍ ପଠାଇଥିଲା। 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାଥିଲି ଥାନା ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜୟଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ତ କହିପାରିବେ ପିଲାମାନେ, 1942 ଅଗଷ୍ଟ 21 ତାରିଖ ଦିନ ସେ କଂଗ୍ରେସର ପତାକା ଧରିଥିଲେ ଏବଂ ଲାଠି ଧରି ବହୁ ଲୋକଙ୍କ ସହିତ ମାଥିଲି ଥାନା ଘେରାଉ କରିଥିଲେ। ପିଲାମାନେ, ମାଥିଲି ଗୋଟେ ଥାନାର ନାଁ, ସେ ଥାନାକୁ ସେ ଘେରାଉ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଦେଖ ପିଲାମାନେ, 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ ପିଲାମାନେ। ଗୋଟେ ସେକେଣ୍ଡ ପିଲାମାନେ। ହଁ ପିଲାମାନେ, ଦେଖ କ'ଣ ହେଇଥିଲା ନା 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ପିଲାମାନେ କେଉଁମାନେ ମନେ ରଖିବ, ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ପିଲାମାନେ ଟିକେ ଟାଇପିଂ କଲା ଏପଟ ସେପଟ ହେଇଛି, କ୍ଷମା କରିବ। 1930 ଏପ୍ରିଲ 12 ତାରିଖରେ ପହଞ୍ଚି ଯାଇଥିଲେ। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଇଞ୍ଚୁଡ଼ି ହୋଇଯାଇଥିଲା ପିଲାମାନେ ଦ୍ୱିତୀୟ ଦାଣ୍ଡି। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କ ଇଂରେଜମାନେ ଗିରଫ କରିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କ ନେତୃତ୍ୱରେ ନେତୃତ୍ୱ ନେଇଥିଲେ। 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ପିଲାମାନେ କ'ଣ ହେଇଥିଲା ନା 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ସ୍ୱରାଜ ଆଶ୍ରମ ବାହାରିଥିଲେ ଏବଂ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। 1930 ଏପ୍ରିଲ 13 ତାରିଖ ଦିନ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ ଓ ଆଚାର୍ଯ୍ୟ ହରିହର ତାଙ୍କ ସାଧନ କର୍ମୀଙ୍କୁ ସରକାର ମଧ୍ୟ ଗିରଫ କରିନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା କିମ୍ବା ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ସମିତି ଦ୍ୱାରା ଗୃହୀତ ଭାରତ ଛାଡ଼ ପ୍ରସ୍ତାବ କିପରି କଂଗ୍ରେସର ସାଧାରଣ ଅଧିବେଶନରେ ଅନୁମୋଦିତ ହୋଇଥିଲା? କ୍ୱେଶ୍ଚନ୍ ପିଲାମାନେ ଦେଖ ଏବଂ ଦେଖ ଆନ୍ସର ପିଲାମାନେ କେଉଁଭଳି ଭାବରେ ଆମେ ଆଲୋଚନା କରିବା। ପଏଣ୍ଟ ନମ୍ବର କ ପିଲାମାନେ, ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ପିଲାମାନେ ମନେ ରଖ, ପ୍ରଥମେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଥିଲା, ତାହା କିଏ ଆଗତ କରିଥିଲେ? ତ ପିଲାମାନେ ସେ ହେଉଛନ୍ତି ଜବାହରଲାଲ ନେହେରୁ ଏବଂ ସମର୍ଥନ କରିଥିଲେ ପିଲାମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ପିଲାମାନେ କର ବା ମରର ଯେଉଁ ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ତ ପିଲାମାନେ ଏହା ଥିଲା ଗାନ୍ଧିଜୀଙ୍କର ପ୍ରକୃତ କଥାର ଅର୍ଥ, କର ବା ମର। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାର ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ତ ପିଲାମାନେ କେତେ ମନେ ରଖିବ, ଅଗଷ୍ଟ 8 ତାରିଖ ଦିନ ବହୁତ ଉତ୍ସାହର ସହିତ ଓ ଉଦ୍ଦୀପନା ସହିତ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କରିଥିଲା। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଆବୁଲ କଲାମ ଆଜାଦ ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନ ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପରେ ଆନ୍ଦୋଳନ କରିବା ଜନସାଧାରଣଙ୍କୁ ଆହ୍ୱାନ କଲେ। ପିଲାମାନେ, ଏତେ ସବୁ ହେଇଗଲା ପରେ ବି ମାନେ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କୁ କୁହାଯାଉଥିଲା, ତୁମମାନେ ଆନ୍ଦୋଳନ କର, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ହିଂସା ଭାବନା କର ନାହିଁ। ପ୍ରଥମେ ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସି ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ତ ପିଲାମାନେ, କେଉଁଠାରେ? ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖ ଠାରୁ 14, ପିଲାମାନେ, 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକାରୀ କମିଟିର ବୈଠକ ବସିଥିଲା, ସେଇଠାରେ ପିଲାମାନେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ କରାଯାଇଥିଲା। ତିନୋଟି କ୍ୱେଶ୍ଚନ୍ସ ପିଲାମାନେ ଆଲୋଚନା କଲେ, ଯାହା ତୁମର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଯଦି ତୁମେ ଚାହୁଁଛ ଲାଇଭ୍ ଟେଷ୍ଟ ଦେବା ପାଇଁ, ତୁମେ କେତେ ଦୂର ପ୍ରାକ୍ଟିସ୍ କରିଛ, କେତେ ଦୂର ପିଲାମାନେ ତୁମେ କ୍ଲାସ୍ ଏନ୍ଜୟ କରିଛ, ତାହେଲେ ପିଲାମାନେ ଡେଲି 12 PM ଆମ କ୍ଲାସ୍ ଜଏନ୍ କର, ଲାଇଭ୍ ଟେଷ୍ଟ ଜଏନ୍ କର। ତୁମେ ବହୁତ କିଛି ପିଲାମାନେ ଶିଖିବାକୁ ପାଇବ, ତୁମମାନଙ୍କର ସ୍କୋର୍ କେତେ ଆକ୍ୟୁର ଅଛି ତୁମେମାନେ ଜାଣିବାକୁ ପାଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।